ଭୁବନେଶ୍ୱରରେ ହୋଟେଲ ରୁମ୍ ନ ମିଳିବାରୁ ଆସିପାରିଲେନି ଟିମ୍ ଇଣ୍ଡିଆ ଖେଳାଳି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନେ ରହୁଥିବା ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ବୁଧବାର ପର୍ଯ୍ୟନ୍ତ ରୁମ୍ ଖାଲି ନାହିଁ। ବିବାହ ଉତ୍ସବ ଯୋଗୁଁ ସମସ୍ତ ରୁମ୍ ବୁକ୍ ଥିବା ଜଣାପଡ଼ିଛି। ତେଣୁ ବୁଧବାର ଯାଏଁ ପୁଣେରେ ରହିବେ ଟିମ୍ ଇଣ୍ଡିଆ ପ୍ଲେୟାର। ସେଇଠାରେ ହିଁ ଅଭ୍ୟାସ କରିବେ। ବୁଧବାର ସକାଳ 11ଟା 30 ମିନିଟ୍ରେ କଟକ ଅଭିମୁଖେ ବାହାରିବେ ବୋଲି ଜଣାପଡ଼ିଛି। ବୁଧବାର ଅପରାହ୍ନରେ କଟକ ବାରବାଟୀ ଷ୍ଟାଡିୟମରେ ନେଟ୍ସରେ ଅଭ୍ୟାସ କରିବେ ବିରାଟ ବାହିନୀ। ଗୁରୁବାର ଏଠାରେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ପୁଣେରେ ଭାରତୀୟ ଦଳର ବିଜୟ ପରେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଆଉ ଖେଳାଳି ଆସିବାରେ ବିଳମ୍ବକୁ ନେଇ ଅସନ୍ତୋଷ ବି ପ୍ରକାଶ ପାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ କୌଣସି ପ୍ରକାର ପ୍ରଭାବ ପଡ଼ିପାରେ କି ଖେଳାଳିଙ୍କ ଉପରେ? ପୁଣେରେ ପ୍ରାକ୍ଟିସ୍ କରିବେ ଅଧିକ ସମୟ ଧରି ଏବଂ ହଠାତ୍ ଆସି ବାରବାଟୀରେ ଖେଳିବେ।
ନିଶ୍ଚିତ ପକ୍ଷରେ ଅଭିନୟ, ଯେତେବେଳେ ଗୋଟିଏ ମ୍ୟାଚ୍ ହୋଇଥାଏ, ତାର 2ରୁ 3 ଦିନ ପୂର୍ବରୁ ପ୍ଲେୟାର ପହଞ୍ଚିଥାନ୍ତି ଏବଂ ସେ କଣ୍ଡିସନ ସହିତ ଖାପ ଖୁଆଇ ସେଠି ମ୍ୟାଚ୍ ନେଟ୍ ପ୍ରାକ୍ଟିସ୍ କରାଯାଇଥାଏ ଏବଂ ତାପରେ ଖେଳାଳିମାନେ ପଡ଼ିଆକୁ ଯାଇଥାନ୍ତି, ଯୋଉଠି ଗୋଟିଏ ଭଲ ଧରଣର ମ୍ୟାଚ୍ ହୋଇଥାଏ। ସବୁବେଳେ ସବୁ ଦର୍ଶକଙ୍କର ଆଶା ରହିଥାଏ। ଯେତେବେଳେ ଗତକାଲି ଅର୍ଥାତ୍ ରବିବାର ଦିନ ପୁଣେରେ ଯେଉଁ ମ୍ୟାଚ୍ ଦେଖିବାକୁ ମିଳିଥିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍, ତାପରେ ବାରବାଟୀ ପାଇଁ ମଧ୍ୟ କ୍ରେଜ୍ ବଢ଼ିଥିଲା। ଆଜି ସକାଳୁ ଦେଖିବାକୁ ମିଳୁଥିଲା ଯେ ଦର୍ଶକମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଟିକେଟଟିଏ ପାଇବା ପାଇଁ। କିନ୍ତୁ ଯେଉଁ ବଡ଼ ଖବର ଆସୁଛି ଯେ ପ୍ରକୃତରେ ବାରବାଟୀରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ କି ନାହିଁ, କାରଣ ପୁନେରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ, କଟକରେ ବୁଧବାର ଦିନ ଆସି ପହଞ୍ଚିବ, ଦିନ 11ଟା 30ରେ, 4ଟା ବେଳେ ପ୍ରାକ୍ଟିସ୍ କରିବ ଏବଂ ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ଟିମ୍ ଇଣ୍ଡିଆର ମ୍ୟାଚ୍ ରହିଛି। ତ ବଡ଼ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରୋଗ୍ରାମ ଫିକ୍ସ ହୋଇଥିଲା ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ପାଇଁ ହୋଟେଲ ରୁମ୍ ବାବଦରେ ଓସିଏ କର୍ତ୍ତୃପକ୍ଷ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବାରେ ବିଳମ୍ବ କରିଥିଲେ କି? ଏ ବାବଦରେ ଆଶୀର୍ବାଦ ବେହେରାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ ବିସିସିଆଇର ଟିମ୍ ଆସିଥିଲେ, ସେତେବେଳେ ସ୍ପଷ୍ଟ ଭାବରେ ତାଙ୍କୁ ଜଣାଇ ଦିଆଯାଇଥିଲା ଯେ ହୋଟେଲରେ ରୁମ୍ ଅଭାବ ରହିଛି, ଯେଉଁଥିପାଇଁ ସେମାନେ ଗୁରୁବାର ମ୍ୟାଚ୍ ଅଛି ଏବଂ ବୁଧବାର ଦିନ ଅପରାହ୍ନରେ ଅର୍ଥାତ୍ 11ଟା 30 ସମୟରେ ଆସି ପହଞ୍ଚିବେ। ତ ଏଇଟା ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇପାରେ ଅଭିନ୍ନ, କାରଣ ଟିମ୍ ସେଇ କଣ୍ଡିସନ ସହିତ ଖାପ ଖୁଆଇ ସେଇଥିରେ ଆଡଜଷ୍ଟ କରି କିଭଳି ମ୍ୟାଚ୍ ପାଇଁ ନିଜକୁ ପ୍ରିପେୟାର କରିବ, କାରଣ ପୁନେରେ ପ୍ରାକ୍ଟିସ୍ କରିବା ସହିତ ଓଡ଼ିଶାରେ ମ୍ୟାଚ୍ ଅର୍ଥାତ୍ ବାରବାଟୀରେ ମ୍ୟାଚ୍ ହେବାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ସାଉଥ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଭାରତ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ ମିଳିନଥିଲା। ଏହା ହେବ ପ୍ରଥମ ମ୍ୟାଚ୍। ସେ ଦୃଷ୍ଟିକୋଣରୁ ବାରବାଟୀ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହି ହୋଟେଲ ଅଡୁଆ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ସମୟରେ ଓସିଏ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ପ୍ରଶ୍ନ ଉଠୁଛି ଯେ ଏ ବାବଦରେ ଓସିଏ କର୍ତ୍ତୃପକ୍ଷ ପୂର୍ବରୁ ଅବଗତ ଥିଲେ ନା ଏ ବାବଦରେ ହଠାତ୍ ଏଭଳି ଗୋଟିଏ ସ୍ଥିତି ତିଆରି ହେଲା, ଯାହାକୁ କଳ୍ପନା ମଧ୍ୟ କରାଯାଇନଥିଲା, ଅଭିନବ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ବର୍ତ୍ତମାନ ସମୟରେ ଯାହା ଆଲୋଚନା କରୁଥିଲେ, ପ୍ରକୃତରେ ଓସିଏ ଏ ଦିଗରେ ପୂର୍ବରୁ ଅବଗତ ଥିଲା ନା ପୁରା ଘଟଣା ସମ୍ପର୍କରେ ଓସିଏ ବିସିସିଆଇକୁ ଅବଗତ କରିନଥିଲା, ସେ ନେଇ ମଧ୍ୟ ଏକ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଲାଗି ରହିଛି। ତେବେ ଏହାର ପ୍ରଭାବ ଖେଳାଳିଙ୍କ ଉପରେ ପଡ଼ିବାର ଆଶଙ୍କା ବଢ଼ିଯାଇଥିବାରୁ କ୍ରିକେଟ ପ୍ରେମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି।